ଢୋଲକିଆ କହିଲେ, ରାଜେନ୍ଦ୍ର ଢୋଲକିଆ କହିଲେ ଯେ ସେ ତାଙ୍କର ଗୋଟେ ରହିଲା ଯେ ସେ ମୁଁ ଆକ୍ଚୁଆଲି ଭଲ ଲୋକ, ନୂଆପଡ଼ାବାସୀଙ୍କର ମୁଁ ଭଲ ଚାହୁଁଛି, କିନ୍ତୁ ଓଡ଼ିଶାରେ ବାଂଲାଦେଶୀ, ରୋହିଙ୍ଗ୍ୟା, ଆଫଗାନୀ, ନାନା ପ୍ରକାର ଡ୍ରଗ୍ସ ଜାହାଦ, ଲଭ୍ ଜାହାଦ, ଏଜୁକେସନ୍ ଜାହାଦ କରିକି ଓଡ଼ିଶାର ଧନ ଜୀବନକୁ ସେମାନେ ବିପର୍ଯ୍ୟସ୍ତ କରିଦେଇଛନ୍ତି। ସେ କହିଥିଲେ, ଆପଣ ଏବେ ଦେଖିଲେ ନା, ହେଇଠି ଦେଖନ୍ତୁ, ଜଗତସିଂହପୁରରେ ଦେଖିଲେ ନା, ସେ ରୋହିଙ୍ଗ୍ୟା ମାନେ କେମିତି କଲେଣି, ବାଂଲାଦେଶୀ ମାନେ କେମିତି ଅବସ୍ଥା କରୁଛନ୍ତି ଦେଖିଲେ ନା, ମାରିବାକୁ ପୋଲିସ ଯାଇକି ବାଡ଼େଇଲେଣି, ପିଟିଲେଣି। ଆପଣ ଚିନ୍ତା କରନ୍ତୁ ଯେ ପୋଲିସ କି ମାରୁଛି, ପିଟୁଛି, ଆମେ ସାଧାରଣ ଲୋକ, ଆମେ ସୁରକ୍ଷିତ କି? ତେଣୁକରି ରାଜେନ୍ଦ୍ର ଢୋଲକିଆ କହିବା କଥା, 24 ବର୍ଷ ଭିତରେ ପୂର୍ବ ସରକାର ଏସବୁ ଧନ୍ଦା କରୁଥିଲା। ଆଉ ସେ ଲିଲିପୁଟ କଥା କହିଥିଲା ଯେ ସେ ହେଲିକପ୍ଟର ଲିଲିପୁଟ କଥା ଆଣୁଛି। ଆପଣମାନେ ତ ଜାଣିଥିବେ, ଭିଡ଼ିଓ ଦେଖିଥିବେ, ସେ କଥା ଅଧିକ କ'ଣ କହିବି। କିନ୍ତୁ ସବୁ ଖେଳ, ସବୁ କାମ ଆମର ରାଜେନ୍ଦ୍ର ଢୋଲକିଆ, ପରି, ଇତିଶ୍ରୀ, ମାଧବୀ ଲତା, ମମିତା ମେହର, ସସ୍ମିତା, ରୁଚି, ସମାଶ୍ରୀ, ଏମାନେ ସବୁ ମିଶିକରି ଜୟଯୁକ୍ତ କରାଇଛନ୍ତି। ଆଉ ନବଦାସ ସେମାନଙ୍କର ଥିଲେ, ନବଦାସ ବି ସାଙ୍ଗରେ ଥିଲେ। ଆପଣ ତ ଜାଣିଥିବେ, ନବଦାସ ଜଣେ ମନ୍ତ୍ରୀ ଆଉ ସେ ଭାରି ରାଷ୍ଟ୍ରବାଦୀ ଲୋକ ଆଉ ଭଲ ଲୋକ ଥିଲେ। ତେଣୁ ସମସ୍ତଙ୍କର ଅପ୍ରାଣ ଚେଷ୍ଟା ଦ୍ୱାରା ଆଉ ଆପଣମାନଙ୍କର, ଓଡ଼ିଶାବାସୀମାନଙ୍କର, ନୂଆପଡ଼ାବାସୀଙ୍କର ସମସ୍ତଙ୍କର ଚେଷ୍ଟା ଦ୍ୱାରା ଆଜି ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠା ହେଇଛି। ଅକ୍ଟୋବର ମାସ 17 ତାରିଖ ଘଟଣା, ସଂକ୍ରାନ୍ତି ସେଦିନ ଥାଏ। ଆପଣମାନେ ଆସିଥିଲେ, ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଆସିଥିଲେ। ସମସ୍ତେ ଟିକେ ଚାହିଁଲେ ଯେ ଆମେ ନୂଆପଡ଼ା ଇଲେକ୍ସନ୍ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ। ଆସିଥିଲେ ସେମାନେ ସବୁ। ସେ ଯେଉଁଦିନ ଆସିଲେ, ତା ପୂର୍ବରୁ ସେ ରାଜେନ୍ଦ୍ର ଢୋଲକିଆ ସକାଳେ ମୋ ପାଖକୁ ଆସିଥିଲେ। ମୋ ପାଖକୁ ସେମାନେ ସାଧାରଣତଃ ସକାଳ 8ଟା, 9ଟା, ଏଇ 10ଟା ଭିତରେ ସେମାନେ ଆସନ୍ତି, କାରଣ ସୂର୍ଯ୍ୟ ଉତ୍ତାପ ହେଲେ ସେମାନଙ୍କ ବଡି ଗ୍ରହଣ କରେନି। ସକାଳେ ସେମାନେ ଆସିକି ମୋତେ କହିଲେ ଯେ ଆମେ ପରି, ଇତିଶ୍ରୀ, ବେବିନା, ମାଧବୀଲତା, ରୁଚି, ସମାଶ୍ରୀ, ଆମେ ସମସ୍ତେ ବର୍ତ୍ତମାନ ମିଶିକି, ବେବିନା, ମମିତା ମେହେର, ଆମେ ସମସ୍ତେ ମିଶିକି ବର୍ତ୍ତମାନ ଯାଉଛୁ ଆମର ଶଙ୍ଖ ଭବନକୁ। ଶଙ୍ଖ ବର୍ଷ ଭବନ ଆମର ମିଟିଂ ହେବ। ଆମେ ମିଟିଂ ହେଇକି ସମସ୍ତେ ଯିବୁ ନୂଆପଡ଼ା। ନୂଆପଡ଼ାରେ ଆମେ ଇଲେକ୍ସନରେ, ଯେହେତୁ ବିଜେପି ଗୋଟେ ରାଷ୍ଟ୍ରବାଦୀ ପାର୍ଟି, ରାଷ୍ଟ୍ର ପାଇଁ ଦେଖାଉଛି, ଏଇଟା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ନୁହଁ ବା ଏଇଟା ପରିବାରବାଦୀ ପାର୍ଟି ନୁହଁ। ଏଥିରେ ଗୋଟେ ଆଦିବାସୀ ଲୋକ ବି ପ୍ରଧାନମନ୍ତ୍ରୀ ହେଇପାରୁଛି, ଗୋଟେ ଆଦିବାସୀ ଲୋକ ମଧ୍ୟ ଏଥିରେ ରାଷ୍ଟ୍ରପତି ହେଇପାରୁଛି, ଓବିସି ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରୁଛି, ଆମର ଶ୍ରୀ ଗୋଟେ ଆଦିବାସୀ ଝିଅ ମଧ୍ୟ ହେଇପାରୁଛି, ଗୋଟେ ଆଦିବାସୀ ଲୋକର ଘର ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରୁଛି। ତେଣୁକରି ଏଇଟା ଗୋଟେ ହେଲା ମାନେ ସର୍ବସାଧାରଣ ବା ଏଇଟା ହେଉଛି ଆକ୍ଚୁଆଲି ଲୋକତନ୍ତ୍ର। ତେଣୁକରି ଏଇଟା ଲୋକତନ୍ତ୍ର ଯେହେତୁ ଏଇଟା ଆମେ ବିଜେପି ପାର୍ଟିରେ ମୁଁ ସାହାଯ୍ୟ କରିବି। ଯେହେତୁ ଏଇଟା ଆଗରୁ ଯେଉଁ ପାର୍ଟି ଥିଲା, ସିଏ କେବଳ ପ୍ରାଇଭେଟ୍ ଲିମିଟେଡ଼ କାମ କରୁଥିଲା, ଆମେ କିନ୍ତୁ ଏ ପାର୍ଟିକି କରିକି ରାମରାଜ୍ୟ ପ୍ରତିଷ୍ଠା କରିବୁ। ନୂଆପଡ଼ାରୁ ରାମରାଜ୍ୟ ଆମେ ଆରମ୍ଭ କରିବୁ। ତେଣୁକରି ଆମେମାନେ ସମସ୍ତେ ଯାଉଛୁ। ମିଡ଼ିଆ ଭାଇମାନଙ୍କୁ ଆପଣ ଟିକେ କହିଦେବେ, ସେମାନେ ତ ଆମକୁ ଦେଖିପାରିବେନି। ଗରୁଡ଼ ପୁରାଣକୁ ଅନୁଯାୟୀ ଆମେମାନେ ସୂକ୍ଷ୍ମ ଶରୀରରେ ରହିବୁ। ଆପଣ ଆମର ପ୍ରେସିଡେଣ୍ଟ ହିସାବରେ ଟିକେ ଡିକ୍ଲାରେସନ୍ ଦେଇଦେବେ ଯେ ନୂଆପଡ଼ାରେ ଯେଉଁଠି ଭୋଟ ବାଡ଼ାନ୍ତୁ, ଫୁଲରେ ହିଁ ବାଜିବ। ନୂଆପଡ଼ା ସାରା ଯେଉଁଠି ବାଡ଼େଇବେ ଭୋଟ, ଫୁଲରେ ହିଁ ବାଜିବ। ଦେଖିଲେ ନା ନାଇଁ ଆପଣମାନେ ଓଡ଼ିଶା ଲୋକ? ଅକ୍ଟୋବର 17 ତାରିଖ ଦିନ ମୁଁ ଡିକ୍ଲାରେସନ୍ ଦେଇଛି। ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ଅମାବାସ୍ୟା, ସଂକ୍ରାନ୍ତି ଅମାବାସ୍ୟା, ମଙ୍ଗଳବାର, ଶନିବାର ଦିନ ଘୋଷ୍ଟମାନଙ୍କର ଆକ୍ଟିଭିଟିଜ୍ ବଢ଼ିଯାଏ, ସେମାନଙ୍କର ପାୱାର ବଢ଼େ, ସେମାନେ ଯେଉଁଠିକି ଚାହିଁବେ ଆସିପାରିବେ, ଯାଇପାରିବେ। ସମସ୍ତେ ଜାଣନ୍ତି ଓଡ଼ିଶାରେ ସେଦିନ ଆପଣ ରାତିରେ, ସଂକ୍ରାନ୍ତି ରାତିରେ ଯଦି ମହାପ୍ରସାଦ ନେଇକି ରାତିରେ ଏକୁଟିଆ ଯିବେ, ଆମିଷ ନେଇକି ଯିବେ, ଆପଣଙ୍କ ଗାଡ଼ିକି ଭିଡ଼ି ଦେବେ, ଆପଣଙ୍କୁ ସେ ଖାଇବା କଥା ଖାଇଦେବେ। ସେ ଯୋଗୁଁ ଅମାବାସ୍ୟା, ସଂକ୍ରାନ୍ତି ପ୍ରେତମାନେ ଖାଇଦେବେ। ଆପଣ ପଚାରନ୍ତୁ, ଆଜି ଯା ହଜାର ହଜାର ପିତୃପୁରୁଷମାନେ ଆମର ଯେତେ ବଂଶଜ ଅଛନ୍ତି, ପଚାରନ୍ତୁ, ରାତିରେ କେହି ମହାପ୍ରସାଦ ନେଇକି ଯାଇପାରିବେନି କି ଆମିଷ ଦ୍ରବ୍ୟ ନେଇକି ଯାଇପାରନ୍ତି ନାହିଁ ଏକାନ୍ତ ଏକୁଟିଆ ଜାଗାରେ, କାରଣ ପ୍ରେତାତ୍ମାନେ ଥାନ୍ତି। ଗାଡ଼ି ଭିଡ଼ି ଦେବେ, ଓଲଟେଇ ଦେବେ, ମାରିଦେବେ, କିନ୍ତୁ ତାଙ୍କୁ ଦେବାକୁ ପଡ଼ିବ ରାତିରେ ମହାପ୍ରସାଦ ଆଉ ଶୁଖୁଆ, ମାଛ, ମାଂସ, ଯାହା ଆମିଷ ନେଇକି ଯାଇଥିବେ ତାଙ୍କୁ ଦେବାକୁ ପଡ଼ିବ ଆପଣଙ୍କୁ ଘୋଷ୍ଟମାନଙ୍କୁ। ତେଣୁକରି ସେଦିନ ସଂକ୍ରାନ୍ତି ଥାଏ, ପଳେଇ ଆସିଥାନ୍ତି ସମସ୍ତେ। ମୁଁ କହିଲି ଠିକ୍ ଅଛି, ତୁମେମାନେ ଯେ ସିଏ କହିବା କଥା ଯେ ଆପଣ ଆମକୁ ଟିକେ ଏନର୍ଜି ଦେବେ, କାରଣ ମୋର ଯେଉଁ ଯଜ୍ଞଶାଳା ଅଛି, ସବୁଦିନ ମୁଁ ଭୂର୍ଭୁବ ସ୍ୱଃ ମହାଜନ ତପ ସତ୍ୟ ସମସ୍ତଙ୍କୁ ମୁଁ ଆହୁତି ଦେଉଛି, ସବୁ ଲୋକକୁ ଦେଉଛି, ସମସ୍ତେ ସୁଖରେ ରହ, ଶାନ୍ତିରେ ରହ, ତାଙ୍କୁ ଏନର୍ଜି ଦେଲି ମୁଁ ବି। ଦେଖନ୍ତୁ, ଆପଣମାନେ ଓଡ଼ିଶାବାସୀ ସମସ୍ତେ ଚାହାନ୍ତି ଓଡ଼ିଶା ରାମରାଜ୍ୟ ଆସୁ, ସମସ୍ତେ ସୁଖରେ ଶାନ୍ତିରେ ଆମେ ରହିବା। ଢୋଲକିଆ କହିଲେ, ରାଜେନ୍ଦ୍ର ଢୋଲକିଆ କହିଲେ ଯେ ସେ ତାଙ୍କର ଗୋଟେ ରହିଲା ଯେ ସେ ମୁଁ ଆକ୍ଚୁଆଲି ଭଲ ଲୋକ, ନୂଆପଡ଼ାବାସୀଙ୍କର ମୁଁ ଭଲ ଚାହୁଁଛି, କିନ୍ତୁ ଓଡ଼ିଶାରେ ବାଂଲାଦେଶୀ, ରୋହିଙ୍ଗ୍ୟା, ଆଫଗାନୀ, ନାନା ପ୍ରକାର ଡ୍ରଗ୍ସ ଜାହାଦ, ଲଭ୍ ଜାହାଦ, ଏଜୁକେସନ୍ ଜାହାଦ କରିକି ଓଡ଼ିଶାର ଧନ ଜୀବନକୁ ସେମାନେ ବିପର୍ଯ୍ୟସ୍ତ କରିଦେଇଛନ୍ତି। ସେ କହିଥିଲେ, ଆପଣ ଏବେ ଦେଖିଲେ ନା, ହେଇଠି ଦେଖନ୍ତୁ, ଜଗତସିଂହପୁରରେ ଦେଖିଲେ ନା, ସେ ରୋହିଙ୍ଗ୍ୟା ମାନେ କେମିତି କଲେଣି, ବାଂଲାଦେଶୀ ମାନେ କେମିତି ଅବସ୍ଥା କରୁଛନ୍ତି ଦେଖିଲେ ନା, ମାରିବାକୁ ପୋଲିସ ଯାଇକି ବାଡ଼େଇଲେଣି, ପିଟିଲେଣି। ଆପଣ ଚିନ୍ତା କରନ୍ତୁ ଯେ ପୋଲିସ କି ମାରୁଛି, ପିଟୁଛି, ଆମେ ସାଧାରଣ ଲୋକ, ଆମେ ସୁରକ୍ଷିତ କି? ତେଣୁକରି ରାଜେନ୍ଦ୍ର ଢୋଲକିଆ କହିବା କଥା, 24 ବର୍ଷ ଭିତରେ ପୂର୍ବ ସରକାର ଏସବୁ ଧନ୍ଦା କରୁଥିଲା। ଆଉ ସେ ଲିଲିପୁଟ କଥା କହିଥିଲା ଯେ ସେ ହେଲିକପ୍ଟର ଲିଲିପୁଟ କଥା ଆଣୁଛି। ଆପଣମାନେ ତ ଜାଣିଥିବେ, ଭିଡ଼ିଓ ଦେଖିଥିବେ, ସେ କଥା ଅଧିକ କ'ଣ କହିବି। କିନ୍ତୁ ସବୁ ଖେଳ, ସବୁ କାମ ଆମର ରାଜେନ୍ଦ୍ର ଢୋଲକିଆ, ପରି, ଇତିଶ୍ରୀ, ମାଧବୀ ଲତା, ମମିତା ମେହର, ସସ୍ମିତା, ଆଉ ରୁଚି, ସମାଶ୍ରୀ, ଏମାନେ ସବୁ ମିଶିକିରି ଜୟଯୁକ୍ତ କରାଇଛନ୍ତି। ଆଉ ନବଦାସ ସେମାନଙ୍କର ଥିଲେ, ନବଦାସ ବି ସାଙ୍ଗରେ ଥିଲେ। ଆପଣ ତ ଜାଣିଥିବେ, ନବଦାସ ଜଣେ ମନ୍ତ୍ରୀ ଆଉ ସେ ଭାରି ରାଷ୍ଟ୍ରବାଦୀ ଲୋକ ଆଉ ଭଲ ଲୋକ ଥିଲେ। ତେଣୁ ସମସ୍ତଙ୍କର ଅପ୍ରାଣ ଚେଷ୍ଟା ଦ୍ୱାରା ଆଉ ଆପଣମାନଙ୍କର, ଓଡ଼ିଶାବାସୀମାନଙ୍କର, ନୂଆପଡ଼ାବାସୀଙ୍କର ସମସ୍ତଙ୍କର ଚେଷ୍ଟା ଦ୍ୱାରା ଆଜି ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠା ହେଇଛି। ଆଉ ଆମର ମାନେ ଭଗବାନ ସ୍ୱରୂପ ଆଉ ଭଗବାନଙ୍କର ମୋହନ, ମାନେ ବଂଶୀ ନାମ କୃଷ୍ଣଙ୍କର ମୋହନ ଆମର ହେଲେ ସେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଜି ସୁଚାରୁ ରୂପରେ ଆଜି ଆମ ଦେଶରେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥିତ ଢଙ୍ଗରେ ସବୁ ଚାଲିଛି। ତେଣୁକରି ସବୁ ପ୍ରେତାତ୍ମା ମାନେ ବହୁତ ଖୁସି। ମୋହନ ଚରଣ ମାଝୀଙ୍କୁ ସମସ୍ତେ ଆଶୀର୍ବାଦ ଦେଇଛନ୍ତି, ତାଙ୍କର କଲ୍ୟାଣ ହେଉ, ତାଙ୍କର ମଙ୍ଗଳ ହେଉ, ସେ ସେମିତି ଗାଦିରେ ବସିଥାନ୍ତୁ ଆଉ ଦେଶ ଆଗକୁ ଆଗକୁ ଆମ ଓଡ଼ିଶା ରାଜ୍ୟ ଆଉ ସୁବର୍ଣ୍ଣମୟ ହେଉ। ଯେମିତି ଥିଲା ବୋଇତ ବନ୍ଦାଣ ଯୁଗ, ଓଡ଼ିଶା ସୁନାର ରାଜ୍ୟ ଥିଲା, ବୋଇତ ବନ୍ଦାଣ ଥିଲା, ସେମିତି ସେଇ ଯୁଗ ଫେରି ଆସିବ। ସେଇ ଜାଭା ସୁମାତ୍ରା, ସେଇ ଶ୍ରୀଲଙ୍କାକୁ ଯେଉଁ ଯେମିତି ବୋଇତ ଯାତ୍ରା ହେଉଥିଲା, ଧନରତ୍ନ ଆମର ଓଡ଼ିଆ ବଣିକମାନେ ଧରିକି ଜାହାଜରେ ଆସୁଥିଲେ, ଓଡ଼ିଶା ଧୀରେ ଧୀରେ ସବୁ କଳକାରଖାନା, କମ୍ପାନୀ, ପାରାଦୀପ ପୋର୍ଟ, ଗୋପାଳପୁର ପୋର୍ଟ ସବୁ ସବୁ ଖୋଲିଯିବ। ସବୁ ଓଡ଼ିଶାରେ ଚାକିରି ବାକିରି, ଆର୍ଥିକ ବିକାଶ ସବୁ ହେଇ ଚାଲିବ। ସବୁ ପ୍ରେତାତ୍ମା ମାନେ ଆମ ସାଙ୍ଗରେ ଅଛନ୍ତି, ଓଡ଼ିଶାବାସୀଙ୍କ ସହିତ ଅଛନ୍ତି ବୋଲି ସେମାନେ ମୋତେ କହିକି ଯାଇଛନ୍ତି। ସେମାନେ କହିଛନ୍ତି, ଓଡ଼ିଶା ରାମରାଜ୍ୟ ହେଲା, ଆମେ ଯେମିତି ଭାରତ ବର୍ଡ଼ରରେ ଆଜି ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରୁଛନ୍ତି, ନାଥୁଲା ବର୍ଡ଼ର ହରଭଜନ ସିଂ ଭାରତକୁ ରକ୍ଷା କରୁଛନ୍ତି ଚାଇନା ପାକିସ୍ତାନ ବିପଦରୁ, ଆମେ ସେମିତି ଓଡ଼ିଶାକୁ ସମସ୍ତ ପ୍ରକାର ବାଂଲାଦେଶୀ, ରୋହିଙ୍ଗ୍ୟା, ଆଫଗାନି ବିପଦରୁ ରକ୍ଷା କରିବୁ। ଓଡ଼ିଶାର ସୁଖ ସମୃଦ୍ଧିରେ ଆମମାନଙ୍କର ସ୍ୱଶରୀର ନଥିଲେ ମଧ୍ୟ ସୂକ୍ଷ୍ମ ଶରୀରରେ ଆମେ ଅଛୁ ଆପଣମାନଙ୍କ ସହିତ। ତେଣୁକରି ମୋହନ ଚରଣ ମାଝୀକି ବହୁତ ବହୁତ ଧନ୍ୟବାଦ ଆଉ ଆମର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲି ସବୁ ପ୍ରେତାତ୍ମା ମୋତେ ତାଙ୍କର ଶୁଭେଚ୍ଛା ଜଣାଇଛନ୍ତି। ସେମାନେ ଯାହା କହୁଛନ୍ତି ତାଙ୍କ କଥା ପୁରା ସମ୍ପୂର୍ଣ୍ଣ ସତ୍ୟ, ସେମାନେ ମିଛ କଥା ନୁହଁ। ହେଲେ ଶୁଣନ୍ତୁ, ଆପଣ ଆଗରୁ ବି ଜାଣିଛନ୍ତି, ସେମାନେ ବି କହିଛନ୍ତି ରାଜେନ୍ଦ୍ର ଢୋଲକିଆ ଯେ ପୂର୍ବ ସରକାର କ'ଣ ହେଉଥିଲା, ସେମାନେ ଯେଉଁଠି ଜିତୁଥିଲେ ସେଠି ଜିତିବା ଜାଗାରେ ଆଗେ ଗଣିକି ଯେଉଁଠି ହାରିବ ସେଠି ଆଣିକି ସେ ମେସିନ୍ ଥୋଇକି ସେଠି କାଉଣ୍ଟିଂ କରୁଥିଲେ। ସବୁ ମେସିନ୍ରେ 500, 600, 700, 800 ବାଡ଼ଉଥିଲେ। ରୋହିଙ୍ଗ୍ୟା ଏବେ ଦେଖିବେ 2 କୋଟି 3 କୋଟି ରୋହିଙ୍ଗ୍ୟା ବାହାରିଛନ୍ତି ଏଠି ବାଂଲାଦେଶ, ଏଠି ୱେଷ୍ଟ ବେଙ୍ଗଲରେ। ଆମର ଏଠି ବର୍ତ୍ତମାନ 1 କୋଟି ରୋହିଙ୍ଗ୍ୟା ଭୋଟିଂ, ଆଫଗାନି, ପାକିସ୍ତାନୀ, ବାଂଲାଦେଶୀ 1 କୋଟି ଅଛନ୍ତି। ମୋତେ ରାଜେନ୍ଦ୍ର ଢୋଲକିଆ ଯାହା କହିବା କଥା, ଓଡ଼ିଶାରେ ବର୍ତ୍ତମାନ ଏତିକି ଆମର ଅଛନ୍ତି। ଏବେ ଯେଉଁ ହେବ SIR ହେବ, ଆପଣ ଦେଖିବେ ଆମର ଯେଉଁ ଇଲେକ୍ସନ କମିଶନ ଏବେ SIR ଓଡ଼ିଶାରେ କରିବେ ନା, 1 କୋଟି ଆମର ବର୍ତ୍ତମାନ ଭୋଟିଂ, 1 କୋଟି ବର୍ତ୍ତମାନ ଆମର କଟିଯିବ ଲିଷ୍ଟରୁ। ଆପଣ ଚିନ୍ତା କରନ୍ତୁ, ଆମେ ଓଡ଼ିଶାବାସୀ କେତେ ଦୁଃଖ ଦରିଦ୍ରରେ ଅଛେ। ଆମର ଘର ନାହିଁ, ଦୁଆର ନାହିଁ। ଆମ ଟ୍ୟାକ୍ସ ପଇସାରେ ବାଂଲାଦେଶୀ, ଆଫଗାନି, ପାକିସ୍ତାନ ମାନେ କେତେ ମୌଜ ମସ୍ତି ଆସି କରୁଛନ୍ତି। ଆମର ଡାଲି, ଚାଉଳ, ଶସ୍ୟ ଖାଉଛନ୍ତି, ଲୁଟ୍ କରୁଛନ୍ତି, ଧନଜୀବନ ବ୍ୟସ୍ତ ବ୍ୟତିବ୍ୟସ୍ତ ଆମକୁ ବିବ୍ରତ କରୁଛନ୍ତି। ତେଣୁକରି ସେମାନଙ୍କର ଯେଉଁ ଭୋଟିଂଟାକୁ ଏମାନେ କ'ଣ କଲେ? ରଦ୍ଦ କରିଦେଲେ। ସେମାନେ ଯାଇପାରିଲେନି କି ଭୋଟ ବାଡ଼େଇ ପାରିଲେନି। ତାଙ୍କୁ ଜଗିକି ରହିଲେ ଦ୍ୱାର ମଧ୍ୟରେ। ଇତିଶ୍ରୀ, ବବିନା, ପେରି, ମାଧବୀ ପରି, ମାଧବୀଲତା, ମମିତା ମେହର ଆଉ ସୌମ୍ୟଶ୍ରୀ, ସସ୍ମିତା ସମସ୍ତେ ଜଗିକି ରହିଲେ ଦ୍ୱାର ମୁହଁରେ। ଆଉ ଆମର ମେନ୍ ଯିଏ ଗାଇଡ଼ଲାଇନ୍ ଦେଉଥିଲେ, ସେ ଦେଉଥିଲେ ଆମର ରାଜେନ୍ଦ୍ର ଢୋଲକିଆ ଆଉ ଦେଉଥିଲେ ନବ ଦାସ। ସମସ୍ତେ ଜଗି ରହିଥିଲେ। ଏମାନେ ଆଉ ଯେତିକି ଭୋଟିଂ ହେଉଥିଲା, ଆକ୍ଚୁଆଲି ସେତିକି ଭୋଟିଂ ହେଉଥିଲା। ଆଙ୍କ ଭୋଟର ମାନେ ଭୋଟିଂ ଦେଇପାରିଲେ ନାହିଁ। ଯେଉଁମାନେ ନକଲି ଭୋଟର, ସେମାନେ ଯାଇପାରିଲେନି, ଭୋଟ ବାଡ଼େଇ ପାରିଲେ ନାହିଁ। ତେଣୁକରି ଆହୁରି ବି ଭୋଟିଂ ହେଇଥାନ୍ତା, ଆହୁରି ବହୁତ ଜିନିଷ ବି ଭୋଟିଂ ହେଇପାରିନି। ଯେଉଁଗୁଡ଼ାକ ହେଇପାରିଲେ, ସେଗୁଡ଼ା ସବୁ ବାଂଲାଦେଶୀ, ରୋହିଙ୍ଗ୍ୟା, ଆଫଗାନି, ପାକିସ୍ତାନୀ ଥିଲେ।